କଳିରୁ ହେଲା ମହାଭାରତ। ସାମାନ୍ୟ ପିଲାଙ୍କ କଳି ଭିତରେ ରାଗିଗଲେ ଶ୍ୱଶୁର, ଆଉ ବୋହୂଙ୍କ ଉପରେ ସୁଜାଇଲେ ରାଗ। ତେବେ ଛୋଟ ପିଲାଙ୍କୁ ନେଇ ସାମାନ୍ୟ ବଚସାରେ ଶ୍ୱଶୁର କ୍ଷୁବ୍ଧ ହୋଇ ବୋହୂର କାଟିଦେଲେ ନାକ। ଏବେ ବୋହୂ ହସ୍ପିଟାଲରେ ଭର୍ତ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଚୌଦ୍ୱାର ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ ଗୋବରା ଗାଁରେ। ସୂଚନା ଅନୁସାରେ ଗୋବରା ଗାଁର ଅମର ନାୟକଙ୍କ ଘରେ ଛୁଆ ମଧ୍ୟରେ କଳି ଲାଗିଥିଲା। ଆଉ ଛୁଆ କଳି ଏତେ ଉଗ୍ର ରୂପ ନେଇଥିଲା ଯେ ଶ୍ୱଶୁର ଅମର ନାୟକ ବୋହୂ ମୀନା ନାୟକଙ୍କର ନାକ କାଟି ଦେଇଥିଲେ। ତେବେ ଏହାପରେ ବୋହୂ ଆସି ଥାନାରେ ଏକ ମାମଲା ରୁଜୁ କରିଥିଲେ। ଥାନାରେ ମାମଲା ରୁଜୁ ହେବା ପରେ ଗୁରୁଡ଼ିଝାଟିଆ ପୁଲିସ ଶ୍ୱଶୁରକୁ ଏବେ ଅଟକ ରଖି ପଚରାଉଚରା କରୁଛି।
ମାରଧର କରେ ବିଲରେ। ମୁଁ ଏ ସବୁ ଇଏ କରିଛି, ଯେତେବେଳେ ବ୍ଲଡ଼ ବି ରୋଡ଼ ଯାକ ବହୁତ ବ୍ଲଡ଼ ପଡ଼ିଛି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।